ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଶିବପ୍ରସନ୍ନ ପାଠୀ। ଆଜି ଆମେ ଆଲୋଚନା କରିବା ଆଧୁନିକ ଭାରତ ଇତିହାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହାକି ଆମର ଭାରତ ବିଭାଜନ ହେବା ପାଇଁ ଏବଂ ଭାରତ ବିଭାଜିତ ହୋଇକରି ପାକିସ୍ତାନ ପରି ଗୋଟିଏ ସୃଷ୍ଟି ହେଇଛି କଣ୍ଟ୍ରି, ତାର ମୂଳରେ ଯେଉଁ କାରଣ ରହିଥିଲା ଏବଂ ତାର ମୂଳ ପାକିସ୍ତାନର ଉତ୍ପତ୍ତିର ମୂଳରେ ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ ଯେଉଁ ପ୍ରୟାସ ରହିଥିଲା, ସେଇ ପ୍ରୟାସ ଭିତରୁ ଡାଇରେକ୍ଟ ଆକ୍ସନ ଡେ ହେଉଛି ଗୋଟିଏ ପ୍ରୟାସ। ପିଲାମାନେ, ପ୍ରଥମେ ମୁଁ ବିବରଣୀ କହି ରଖିବି। ଏଇ ଯେଉଁ ଡାଇରେକ୍ଟ ଆକ୍ସନ ଡେ, ପ୍ରକୃତରେ ଏହି ଯେଉଁ ଦିବସଟି ପାଳନ ହେଇଥିଲା ପାକିସ୍ତାନ ଫର୍ମେସନ ପାଇଁ। ମୁସଲିମ ନେତା ବା ମୁସଲିମ ଲିଗର ଲିଡର ମହମ୍ମଦ ଅଲ୍ଲୀ ଜିନ୍ନା, ଯିଏକି ଏହାର ନେତୃତ୍ୱ ନେଇଥିଲେ ଏବଂ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଦେଶ, ଧର୍ମଭିତ୍ତିକ ଦେଶ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଶେଷରେ ସେ ବି ସଫଳ ହୋଇଥିଲେ। ସେ ପ୍ରୟାସମାନଙ୍କ ମଧ୍ୟରୁ ଡାଇରେକ୍ଟ ଆକ୍ସନ ଡେ 1946 ମସିହାରେ ଯେଉଁ ହେଇଥିଲା, ସିଏ ମଧ୍ୟ ଗୋଟିଏ ମୁଖ୍ୟ ପ୍ରୟାସ। ତାକୁ ଆମେ ଆଲୋଚନା କରିବା ପିଲାମାନେ ଆଜି। ଏହା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ବିଭିନ୍ନ ପରୀକ୍ଷାରେ ମଧ୍ୟ ଆସିଥାଏ। ମୁଁ ଆଶା ରଖୁଛି ଆମର ଏହି ଆଲୋଚନା ଆଜି ଆପଣମାନଙ୍କୁ କିଛି ଅଧିକ ଜ୍ଞାନ ଜାଣିବାରେ ସହାୟକ କରିବ ବୋଲି। ଡାଇରେକ୍ଟ ଆକ୍ସନ ଡେ 1946 ମସିହାରେ ହୋଇଥିଲା। ଆର ଅନ୍ୟ ନାମ ହେଉଛି ଗ୍ରେଟ୍ କାଲକାଟା କିଲିଂସ୍। ଗ୍ରେଟ୍ କାଲକାଟା କିଲିଂସ୍ ମଧ୍ୟ ଏହାକୁ କୁହାଯାଏ, କାହିଁକି ପ୍ରାୟତଃ କଲିକତା ଅଞ୍ଚଳରେ ଅତ୍ୟଧିକ ମୃତ୍ୟୁବରଣ କରିଥିଲେ, ଅତ୍ୟଧିକ କ୍ଷୟକ୍ଷତି ହୋଇଥିଲା ଏଇ ଆକ୍ସନ ଡେରେ। ଏବଂ ଏହାକୁ କୁହାଯାଉଛି Black Day in history of India। Bharat ଇତିହାସର ଗୋଟେ କଳା ଦିବସ ବୋଲି ଏହାକୁ କୁହାଯାଉଛି। ଏହି ଦିବସଟି ଯେବେ ହେଲା ପିଲାମାନେ, ସେ ସମୟରେ ଭାରତ ବ୍ରିଟିଶମାନଙ୍କର ଦ୍ୱାରା ଶାସିତ ହେଉଥିଲା। ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ କ୍ଲେମେଣ୍ଟ ଏଟଲି ଏବଂ ବ୍ରିଟିଶର ରାଜା ଥିଲେ, ୟୁନାଇଟେଡ୍ କିଙ୍ଗଡମର ରାଜା ଥିଲେ କିଙ୍ଗ ଜର୍ଜ ସିକ୍ସ ଏବଂ Lord Wavell, Viceroy of India during the time of Direct Action Day। ଯେତେବେଳେ ସିଧାସଳଖ ମାନେ ଯେଉଁ ଆକ୍ସନ ଡେଟି ପାଳନ କରାଗଲା, ସେ ସମୟରେ ଭାରତର ଭାଇସରୟ ଥିଲେ Lord Wavell. Hussain Shaheed Suhrawardy was the Chief Minister of Bengal during the time of Direct Action Day. Hussain Shaheed Suhrawardy, ସେ ମୁସଲିମ ଲିଗ୍ର ଜଣେ ନେତା, ଟାଣୁଆ ନେତା। ସେ ଥିଲେ ବଙ୍ଗର ସେ ସମୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଡାଇରେକ୍ଟ ଆକ୍ସନ ଡେ ହୋଇଥିଲା। Sir Frederick Barrow was the Governor of Bengal during the Direct Action Day. Sir Frederick Barrow ଥିଲେ ବଙ୍ଗର ଗଭର୍ଣ୍ଣର ଯେତେବେଳେ ଡାଇରେକ୍ଟ ଆକ୍ସନ ଡେ ହେଇଥିଲା। ଏହି ଅଧିକାରୀମାନେ ସେ ସମୟରେ ଥିଲେ ଦାୟିତ୍ୱରେ ଆଉ ଶାସନରେ। ତ ଆମେ ଏବେ ଆଲୋଚନା କରିବା why Direct Action Day start, କାହିଁକି ଡାଇରେକ୍ଟ ଆକ୍ସନ ଡେଟି ଆରମ୍ଭ ହେଲା। Reject of the demand for full fledged Pakistan. ପିଲାମାନେ, ଯେତେବେଳେ କ୍ୟାବିନେଟ୍ ମିଶନ ଫୁଲ୍ ଫ୍ଲେଜ୍ ପାକିସ୍ତାନ ଦାବିକୁ ରିଜେକ୍ଟ କରିଦେଇଥିଲା, ବ୍ରିଟିଶ ତରଫରୁ କ୍ୟାବିନେଟ୍ ମିଶନ ଯେତେବେଳେ ପଠାଯାଇଥିଲା ଭାରତର ସମସ୍ୟାକୁ ସମାଧାନ କରିବା ପାଇଁ, ସେହି ସମାଧାନରେ ଯେତେବେଳେ ପାକିସ୍ତାନ ପାଇଁ ଯେଉଁ ଦାବି ରହିଥିଲା ମୁସଲିମ ଲିଗ୍ ଭିତରୁ, ତାକୁ ରିଜେକ୍ଟ କରିଦିଆଯାଇଥିଲା। ଏହା ଫଳରେ ମୁସଲିମ ଲିଗ୍ ଓ ମୁସଲମାନ ସମର୍ଥନମାନେ ଡାଇରେକ୍ଟ ଆକ୍ସନ ଡେ କରିବା ପାଇଁ ସ୍ଥିର କରିଥିଲେ। ଦ୍ୱିତୀୟଟି ହେଉଛି Muslim League less performance in vote। ଭାରତରେ ଗୋଟିଏ ସମୟରେ ଭୋଟ ହୋଇଥିଲା। ସେଇ ଭୋଟରେ ହିନ୍ଦୁମାନଙ୍କ ଠାରୁ ମୁସଲିମମାନେ କମ୍ ପରଫର୍ମାନ୍ସ ହେଇଥିଲେ, କମ୍ ଭୋଟରେ କମ୍ ସ୍ଥାନରେ ଜିତିଥିଲେ, ଯାହାଫଳରେ ସେମାନେ ଅନୁଭବ କରିଥିଲେ ଭୋଟ ମାଧ୍ୟମରେ ଆମେ କେବେ ବି ସ୍ୱତନ୍ତ୍ର ଭାବରେ ପ୍ରଦେଶଟି ତିଆରି କରିପାରିବା ନାହିଁ। ତେଣୁ ସେମାନେ ଏହି ଡାଇରେକ୍ଟ ଆକ୍ସନ ଡେଟି ବିଦ୍ରୋହ ମାଧ୍ୟମରେ କରିବା ପାଇଁ ଚାହିଁଥିଲେ। Two religious communities have different religious interest. ଭାରତରେ ଦୁଇ ଗୋଟି ଧର୍ମର ଲୋକ ରହୁଥିଲେ। ପ୍ରାୟତଃ ବେଶୀ ସେଇ ଦୁଇ ଗୋଟି ଧର୍ମର ଲୋକ ରହୁଥିଲେ, ଗୋଟେ ହେଉଛନ୍ତି ହିନ୍ଦୁ ଆଉ ଗୋଟେ ମୁସଲିମ। ଏଇ ଦୁଇ ଗୋଟି କମ୍ୟୁନିଟି ଭିତରେ ଡିଫରେନ୍ସ ରିଲିଜିୟସ୍ ଇଣ୍ଟରେଷ୍ଟ ପଳେଇ ଆସିଥିଲା, ମାନେ ଡିଫରେନ୍ସ ଚିନ୍ତାଧାରା ଆସିଥିଲା। ଧର୍ମ ଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ।
British policy of divide and rule. ଏଇ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ ହୋଇଥିଲା, ପ୍ରକୃତରେ ଆ ଭିତରେ ଗୋଟେ ଲୁଚି ରହିଥିଲା କାରଣ ବ୍ରିଟିଶର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ଇଏ କ'ଣ ପିଲାମାନେ, ବ୍ରିଟିଶର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି? ବ୍ରିଟିଶ ମାନେ ଦେଖିଲେ ଯେ ହିନ୍ଦୁ ଆଉ ମୁସଲିମ ଭିତରେ ଆମେ ଯଦି ବିବାଦଟିଏ ସୃଷ୍ଟି କରିପାରିବା, ତାହେଲେ ୟାଙ୍କର ଏକତା ହୋଇପାରିବ ନାହିଁ, ବିଦ୍ରୋହ ଗୁଡ଼ିକ ସଫଳ ହୋଇପାରିବ ନାହିଁ। ତେଣୁ ସେଇମାନେ ମୁସଲମାନମାନଙ୍କୁ ଟିକିଏ ପ୍ରାୟୋରିଟି ଦେଲେ ଏବଂ ବିଭିନ୍ନ ବିଦ୍ରୋହ ଜାଗାରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କଲେ ଏବଂ ସେ ମଧ୍ୟ ସଫଳ ହୋଇଥିଲେ। ତାପରେ ଆମେ ଦେଖିବା Congress want United India. ଭାରତର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଥିଲା, ସିଏ ଚାହୁଁଥିଲା ୟୁନାଇଟେଡ୍ ଇଣ୍ଡିଆ, ଗୋଟିଏ ଭାରତ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ Muslim League demand separate homeland for Muslim purpose. Muslim league Bharat ଭିତରେ ଯେଉଁ ଧର୍ମଭିତ୍ତିକ ଅନୁଷ୍ଠାନଟିଏ ହେଇଥିଲା ମୁସଲମାନମାନଙ୍କ ପାଇଁ, ତାର ଦାବି ଥିଲା ଯେ ମୁସଲମାନ ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଉ। ଏଇଥି ସବୁ କାରଣ ପାଇଁ ଡାଇରେକ୍ଟ ଆକ୍ସନ୍ ଡେ ହୋଇଥିଲା। ତାପରେ ଆମେ ଦେଖିବା, in 1946 the Cabinet Mission was sent to India by the British government to find a resolution to the conflict between the Indian National Congress and Muslim on the issue of independence. ଭାରତରେ ସ୍ୱାଧୀନ ଦେବା ପାଇଁ ବା ସ୍ୱାଧୀନ ଭାବରେ ସରକାର କରିବା ପାଇଁ ହେଲେ ବ୍ରିଟିଶ ସରକାର ଚାହିଁଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଏବଂ ମୁସଲିମ ଲିଗ୍ ଭିତରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ। ତାପରେ ହେଲା, the Indian National Congress want united India, but the Muslim League demand separate homeland for Muslims. ଯେତେବେଳେ କ୍ୟାବିନେଟ୍ ମିଶନ ଆସିଥିଲା, ପ୍ରପୋଜାଲ ଦେଇଥିଲା ୟୁନାଇଟେଡ୍ ଇଣ୍ଡିଆ କରିବା ପାଇଁ, ସେ ସମୟ ଭିତରେ ମୁସଲିମ ଲିଗ୍ ତାକୁ ବିରୋଧ ବି କରିଥିଲା ଏବଂ ମୁସଲମାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ତିଆରି କରିବା ପାଇଁ ପ୍ରୟାସ କର ବୋଲି କହିଥିଲା। In July 1946, Congress found a glorious victory in election of the Constitution Assembly. ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁ ଭୋଟ ହୋଇଥିଲା, ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସଭ୍ୟମାନେ ବହୁ ମାତ୍ରାରେ ବିଜୟ ପ୍ରାପ୍ତ ହୋଇ ଆସିଥିଲେ। ମୁସଲମାନମାନଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା। The Muslim League became afraid and reject the Cabinet Mission. ଯେତେବେଳେ ଏଇ ଭୋଟରେ ମୁସଲମାନମାନଙ୍କର ବହୁ ସଫଳତା ପ୍ରାପ୍ତି ହୋଇନଥିଲା, ସେ ସମୟରେ ଏଇ ଯେଉଁ କ୍ୟାବିନେଟ୍ ମିଶନର ପ୍ରପୋଜାଲ, ୟୁନାଇଟେଡ୍ ଇଣ୍ଡିଆ ପ୍ରପୋଜାଲ ଆଉ ଗଭର୍ଣ୍ଣମେଣ୍ଟ ଫର୍ମେସନ, କନଷ୍ଟିଟ୍ୟୁସନ ଫର୍ମେସନ ପ୍ରପୋଜାଲଟା କ୍ୟାବିନେଟ୍ ମିଶନକୁ ରିଜେକ୍ଟ କରିଦେଇଥିଲା ମୁସଲିମ league. Initially, the Muslim League start and Muhammad Ali Jinnah. Initially, the Muslim League start and Muhammad Ali Jinnah lead. Initially ଏଇ ଯେଉଁ ଡାଇରେକ୍ଟ ଆକ୍ସନ ଡେଟା ମୁସଲିମ ଲିଗ୍ ଆରମ୍ଭ କରିଥିଲା, କିନ୍ତୁ ଆକୁ ନେତୃତ୍ୱ ନେଇଥିଲେ ମହମ୍ମଦ ଅଲି ଜିନ୍ନା। Jinnah threaten to start direct action to have Pakistan. Pakistan କରିବା ପାଇଁ ସେ ସିଧାସଳଖ ଭାବରେ ଗୋଟିଏ କାର୍ଯ୍ୟ ଦିବସ କଲେ, Direct Action Day, 16 August 1946. 16 August 1946 ମସିହାରେ ଡାଇରେକ୍ଟ ଆକ୍ସନ ଡେ ଆରମ୍ଭ କଲେ। Divide line for direct action and demand a separate Muslim homeland after British exit from India. ସେ ଯେଉଁ ଏଇ ଆନ୍ଦୋଳନଟି ଆରମ୍ଭ କରିଥିଲେ 16 ଅଗଷ୍ଟ 1946ରେ, ଯେତେବେଳେ ଭାରତରୁ ବ୍ରିଟିଶ ମାନେ ବିଦାୟ ହେବେ, ଭାରତକୁ ସ୍ୱାଧୀନ ପ୍ରାପ୍ତି କରିବେ, ସେ ସମୟରେ ମୁସଲମାନମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ବା ଦେଶ ଗଠନ କରିକି ଯିବେ ବୋଲି ସେ ଡିମାଣ୍ଡ ରଖିଥିଲେ। ତାପରେ ଆମେ ଆଲୋଚନା କରିବା, in October 1946, the Muslim majority of Noakhali and Tipperary, Bengal, Bihar, Garh Mukteshwar, ଯେଉଁଟାକି United Province, Punjab and North Western Frontier Province perpetrated atrocity on the Hindu population of the district. ପିଲାମାନେ, ଏଇ ଯେଉଁ ମୁସଲିମ ମେଜରିଟି ଅଛି ନୋଆଖାଲି, ତିପେରା, ବଙ୍ଗାଲର, ବିହାର, ଗଡ଼ମୁକ୍ତେଶ୍ୱର ୟୁନାଇଟେଡ୍ ପ୍ରୋଭିନ୍ସର, ପଞ୍ଜାବ, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟାଇର, ଏ ସବୁଗୁଡ଼ିକରେ ଯେଉଁଠି ମୁସଲିମ ମାନେ ଅତ୍ୟଧିକ ମାତ୍ରାରେ ଥିଲେ, ସେଇଠି ଏ ବିଦ୍ରୋହଟା ଜୋରଦାର ହୋଇଥିଲା। Communal violence spread, near about 4,000 people died. ଏଇ ଯେଉଁ ଧର୍ମଭିତ୍ତିକ ଭାୟୋଲେନ୍ସ ହିଂସା ହେଇଥିଲା, ପ୍ରାୟତଃ 4000 ଲୋକ ମୃତ୍ୟୁବରଣ କରିଥିଲେ। ବ୍ଲଡ ସେଡ୍ ହେଇଥିଲା, ରକ୍ତ ବହିଥିଲା, ମର୍ଡର ହେଇଥିଲା, ଲୋକମାନଙ୍କୁ ମାରି ଦିଆଯାଇଥିଲା, ଟେରର ହେଇଥିଲା, ଲୁଟ ତରାଜ ହୋଇଥିଲା। Spread all over the Bengal, ପୁରା ବେଙ୍ଗାଲରେ ଏହା ବ୍ୟାପି ଯାଇଥିଲା। 1 lakh resident were left homeless in Calcutta within 72 hour.
ଯେତେବେଳେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କର ଦ୍ୱାରା ଡାଇରେକ୍ଟ ଆକ୍ସନ ଡେଟି ଘୋଷଣା କରାଗଲା ପାଳନ କରିବା ପାଇଁ, ତାର 72 ଘଣ୍ଟା ଭିତରେ 1 ଲକ୍ଷ ଲୋକ ହୋମଲେସ୍ ହେଇଗଲେ। ତ ତାଙ୍କ ଘର ଭାଙ୍ଗି ଦିଆଗଲା, ସେ ଘର ଗୁଡ଼ିକୁ ନଷ୍ଟ କରି ଦିଆଗଲା। 4000 ଲୋକ ମୃତ୍ୟୁବରଣ କଲା ପରେ ମଧ୍ୟ 1 ଲକ୍ଷ ଲୋକ ଗୃହହୀନ ହୋଇଗଲେ। ତ କେତେ ବଡ଼ ଘଟଣା ଘଟିଗଲା। British Prime Minister want save the situation and invite to representative each of Congress, Muslim League and also a Sikh member. ଏଇ ଯେଉଁ ଘଟଣାଟି ଜୋର ମାତ୍ରାରେ ହେଲା, ଆକୁ ବଙ୍ଗର ଯିଏ ଗଭର୍ଣ୍ଣର ଥିଲେ ସେ କଣ୍ଟ୍ରୋଲ ବି କରିପାରିଲେ ନାହିଁ। ଯେତେବେଳେ ଅଣାୟତ୍ତ ହେଇଗଲା ଏଇ ପରିସ୍ଥିତି, ଏଇ ଖବର ପହଞ୍ଚିଲା ବ୍ରିଟିଶ ପାର୍ଲାମେଣ୍ଟରେ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ କ୍ଲେମେଣ୍ଟ ଏଟଲି ଚାହିଁଥିଲେ ଆକୁ ଆୟତ୍ତ କରିବା ପାଇଁ। ତେଣୁ ସେ ଗୋଟିଏ ମଧ୍ୟ ସବୁ ଧର୍ମର ବା ପ୍ରାୟତଃ ମୁଖ୍ୟ ଭାବରେ ଥିବା ଧର୍ମ, ଯେଉଁଟାକି ହେଉଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ମୁସଲିମ ଲିଗ୍ ଏବଂ ଶିଖ ମାନଙ୍କ ମଧ୍ୟରୁ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏଇ ଡାକି ଆଲୋଚନା ମଧ୍ୟ କରାଇଥିଲେ ଏବଂ ଆକୁ ପ୍ରୟାସ କରିଥିଲେ ଏଇ ଡାଇରେକ୍ଟ ଆକ୍ସନ ଡେକୁ ବନ୍ଦ କରିବା ପାଇଁ। ପିଲାମାନେ, ଏଇ ଡାଇରେକ୍ଟ ଆକ୍ସନ ଡେରୁ ଆମକୁ ଅନୁମାନ କରାଯାଉଛି ଯେ ପାକିସ୍ତାନ ତିଆରି ହେବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଥିଲେ ମୁସଲିମ ଲିଗ୍ର ନେତାମାନେ। ସେ ପ୍ରୟାସ ଭିତରୁ ଏଇ ଡାଇରେକ୍ଟ ଆକ୍ସନ ଡେଟି ଅନ୍ୟତମ। ମୋର ଏଇ ଆଲୋଚନା ଆପଣମାନଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏବଂ ଭବିଷ୍ୟତ ନିର୍ମାଣରେ ସହାୟକ ହେବା ପାଇଁ ସାହାଯ୍ୟ ହେବ ବୋଲି ମୋର ଆଶା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।